ଆମେମାନେ ଯେତେବେଳେ ବାହାର ରାଜ୍ୟକୁ ଯାଉ ଦାଦନ ଖଟିବା ପାଇଁ, ବାହାର ରାଜ୍ୟର ଲୋକ ପ୍ରଥମେ ଆମମାନଙ୍କୁ କ'ଣ ପଚାରନ୍ତି ଜାଣିଛନ୍ତି? ଭାଇ, ତମ ଘର କେଉଁଠି? ସେତେବେଳେ ଆମେମାନେ କହୁ ଓଡ଼ିଶା। ତାପରେ ସେମାନେ କ'ଣ କୁହନ୍ତି ଜାଣିଛନ୍ତି? ଓଡ଼ିଶା ଗୋଟେ ଗରିବ ରାଜ୍ୟ ନା? ସେତେବେଳେ ଆମ ମୁହଁ ନିଏ ନା ଗାଣ୍ଡି ହେଇଯାଏ। ସେତେବେଳେ ଆମକୁ ଏତେ ଜୋର ଲାଜ ମାଡ଼େ ଯେ ସେମାନେ ଏଇଆ ବି ମଧ୍ୟ କୁହନ୍ତି, ଗୋଟେ ଲୋକକୁ ତମେ ଏତେ ବର୍ଷ ଶାସନ ଗାଦିରେ ବସେଇଲ, ତଥାପି ଆଜି ଓଡ଼ିଶା ଗରିବ। ସେତେବେଳେ ଆମ ମୁହଁ ନିଏ ନା ଆହୁରି ଗାଣ୍ଡି ଭଳିଆ ହେଇଯାଏ। ଆମକୁ ଏତେ ଜୋର ଲାଜ ମାଡ଼େ ଯେ ଓଡ଼ିଶା ଗରିବ ସୀମାରେଖା ତଳେ ଥିଲା, ଆଗକୁ ବି ମଧ୍ୟ ରହିବ। ଯେତେ ପର୍ଯ୍ୟନ୍ତ ଏ ନେତା ମନ୍ତ୍ରୀ ମରିନାହାନ୍ତି ଆଜ୍ଞା, ଓଡ଼ିଶା କେବେ ଉନ୍ନତି ପଥକୁ ଆଗେଇ ଯିବେ ନାହିଁ। ଏମାନେ ତ ନିଜ ନିଜ କଥା ଧାଇଁଲେ ନା, ନିଜ ପରିବାର କଥା ଧାଇଁଲେ ଆଜ୍ଞା। ଖାଲି ଭୋଟ ନେଇଯିବେ, କାମ ଆଜ୍ଞା କିଛି କରିବେନି। ଓଡ଼ିଶା କେମିତି ଉନ୍ନତି ପଥକୁ ଆଗଉ, ଏମାନେ କେବେ ବି ଚାହାନ୍ତି ନାହିଁ। ଠିକ୍ ଅଛି, ନବୀନ ବାବୁକୁ ଓଡ଼ିଆ ଆସେନି କି ଓଡ଼ିଆ ବୁଝିପାରନ୍ତି ନାହିଁ। ଓଡ଼ିଶାରେ ଆହୁରି କେତେ ନେତା ମନ୍ତ୍ରୀ ଅଛନ୍ତି, ସେମାନଙ୍କୁ କ'ଣ ଓଡ଼ିଆ ଆସେନି ନା ଓଡ଼ିଆ ବୁଝିପାରନ୍ତି ନାହିଁ? ସେମାନେ ବି ଚୁପ୍ ହେଇକି ରହିଯାଆନ୍ତି। ହଁ, ହେତେ ମୁଖିଆ ଯାହା କରିବ, ଆମର କ'ଣ ଅଛି? ସିଏ ତାର ଯାହା କରୁଛି କରୁ, ଓଡ଼ିଶା ଗରିବ ସୀମାରେଖା ତଳେ ଆହୁରି ଗଳି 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 ପଳେଇ ଯାଉ, ଆମର କ'ଣ ଅଛି? ଆମେ ତ ଖାଲି ଭୋଟ ନେବୁ, ବସି ନିଜ ନିଜ ପରିବାର କେମିତି ଡେଭଲପମେଣ୍ଟ ହେବ, ଗରିବ ଲୋକଙ୍କୁ କେମିତି ମାରି ଛାଟିକି ଖାଇମୁ, ସେ ପାଇଁ ନିଜ ପ୍ରତି ନିଜ ପାଇଁ ଧାଆନ୍ତି। ଓଡ଼ିଶା କେମିତି ଡେଭଲପମେଣ୍ଟ ହେବ, କେଉଁ ନେତା ମନ୍ତ୍ରୀ ବି କେବେ ବି ଚାହିଁନାହାନ୍ତି। ଯେତେବେଳେ ଓଡ଼ିଶାକୁ ବଡ଼ ବଡ଼ କମ୍ପାନୀ ଓଡ଼ିଶାକୁ ଖୋଲିବା ପାଇଁ ଯାଆନ୍ତି ନା, ସେତେବେଳେ ନେତା ମନ୍ତ୍ରୀ କ'ଣ କୁହନ୍ତି ଜାଣିଛନ୍ତି? ତା ଗାଣ୍ଡିରେ ଏମିତି ଏମିତି ନାତ ମାରିକି, କିରେ, ଏଠି ଜାଗା ନାହିଁ, ତୁ ବାହାର ରାଜ୍ୟର କମ୍ପାନୀ ଖୋଲିବୁ ଯା, ତୁ ବାହାର ରାଜ୍ୟକୁ ଡେଭଲପମେଣ୍ଟ କରିବୁ ଯା। ଆରେ, ଆମ ରାଜ୍ୟରେ ଆମେ ତ ତୋତେ ଦାଦନ ଯୋଗେଇବି ନା, ତୋର ଅସୁବିଧା କ'ଣ ଅଛି? ଏଠି ଜାଗା ନାହିଁ, ତୁ ବାହାର ରାଜ୍ୟକୁ ପଳା। ଏମାନେ ଏଇଆ ହିଁ କହିକି ପଠେଇ ଦିଅନ୍ତି। ଯଦି ଅନ୍ୟ ରାଜ୍ୟର କଥା କୁହାଯାଏ, ଦେଖ, ଡେଭଲପମେଣ୍ଟ କରି କରି ଚାଲିଛି। ଯଦି ଓଡ଼ିଶାର କଥା କୁହାଯାଏ, ବରଂ ଆହୁରି ତଳକୁ ଖସି ଖସିଆ ଖସି ଖସିଆ ଚାଲିଛି। କାହିଁକି ନା ଇଏ ଶଳା ନେତା ମନ୍ତ୍ରୀ ଯୋଗୁରୁ। ଏମାନେ କେବେ ଓଡ଼ିଶା ଆଗକୁ ଡେଭଲପମେଣ୍ଟ କରୁ ଏମାନେ କେବେ ବି ଚାହିଁନାହାନ୍ତି। ବରଂ ଓଡ଼ିଶା ଆହୁରି କେତେ ତଳକୁ ଖସି ଖସି ଚାଲୁ, ଏମାନେ ଏଇଆ ହିଁ ପୁରା ଟାର୍ଗେଟ ନେଇଯାଇଛନ୍ତି। ନିଜ ପରିବାର ପାଇଁ ଏମାନେ ଧାଉଛନ୍ତି। ଓଡ଼ିଶା କେମିତି ଡେଭଲପମେଣ୍ଟ ହଉ, ଏମାନେ କେବେ ବି ଚାହାନ୍ତି ନାହିଁ। ଆମମାନଙ୍କର ବି କିଛି ଭୁଲ ରହୁଛି। ଆମେମାନେ ଭଲ ଲୋକ ଦେଖି ଭୋଟ ଦେନେ ଆଜ୍ଞା, ଇଏ ସବୁ ପରିସ୍ଥିତି ଦେଖିବା ପାଇଁ ଚାହାନ୍ତିନି। ଆପଣଙ୍କ ମୋବାଇଲ ଯେତେବେଳେ ଗଳି ପଡ଼ୁଛି, ସବୁତକ କାମ ଛାଡ଼ୁଛୁ ଦେଇ ମୋବାଇଲ ତଳୁ ଅଣ୍ଡାଳି ପକାଉଛନ୍ତି, ମୋ ମୋବାଇଲ କେଉଁଠି ଖସିଲା। ଯଦି ସେଇଭଳି ଯଦି ନେତା ମନ୍ତ୍ରୀକି ଯଦି ଆପଣମାନେ ଭଲ ନେତା ମନ୍ତ୍ରୀ ଯଦି ଆପଣମାନେ ଦେଖିକି ଭୋଟ ଦେବେ ଆଜ୍ଞା, ଇଏ ସେଇଭଳି ପରିସ୍ଥିତି ଆଜ୍ଞା ଦେଖିବା ପାଇଁ ପଡ଼ନ୍ତା ନାହିଁ। ଯେଉଁମାନେ 500 300 ଟଙ୍କାକୁ ଆଜ୍ଞା ଭୋଟ ଦେଇ ଦେଉଛନ୍ତି ଟଙ୍କା ତାଙ୍କ ହାତରୁ ନେଇକି ଆଜ୍ଞା, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଆଜ୍ଞା, ଆପଣମାନେ ସେମିତି କରନ୍ତୁ ନାହିଁ। ଆପଣଙ୍କ ଭୋଟ ଆଜ୍ଞା ଟଙ୍କା ଠାରୁ ବହୁତ କିମତର ଅଛି। ଇଏ ତ ଆଜ୍ଞା 500 ଟଙ୍କା 300 ଟଙ୍କା ଆପଣମାନେ ଭୋଟ ଦେଉଛନ୍ତି ଆଜ୍ଞା। ଆଜିକାର କଥା ଯଦି କୁହାଯାଏ, ଗୋଟେ ମଜୁରୀର ଦାମ ଆପଣ କ'ଣ 5 ବର୍ଷ ପାଇଁ ଇଏ 500 ଟଙ୍କା ଆପଣମାନେ କ'ଣ ମୁଣ୍ଡ ବିକି ଦେଉଛନ୍ତି ତାଙ୍କମାନଙ୍କ ପାଖରେ? ଓଡ଼ିଶାରେ ଆଜ୍ଞା ଏଇଭଳି ହିଂସାବାଦ ରାଜନୀତି ଏଠି ଚାଲିଛି। ଆଉ ରହିଲା ଗାଁର ଯେଉଁ କୁଜି ନେତାମାନେ, ସେମାନଙ୍କୁ ବାସି ବାଳରେ କିଏ ପଚାରେ ଆଜ୍ଞା? ଗାଁ ଗଣ୍ଡାରେ ଗଦ୍ଦାରୀ ରାଜନୀତି କୁଜି ନେତା ହିଁ ଏଠି କରୁଛନ୍ତି। ଆପଣ ଆଜ୍ଞା ସେଇମାନଙ୍କୁ ସେକନ୍ତୁ, ବରଂ ଆଜି ସେଇମାନେ ହିଁ ଗାଁ ଗଣ୍ଡାରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଇଏ ଶଳା କୁଜି ନେତାମାନେ। ଆରେ, ସେମାନଙ୍କୁ ଯଦି ଗାଁର ଜନସଂଖ୍ୟା ପଚରାଯାଏ ଆଜ୍ଞା, ସେମାନେ ଠିକ୍ସେ କହିପାରିବେନି। ସିଏ ପୁଣି ଗାଁର ରାଜନୀତି କରୁଛନ୍ତି, ଗଦ୍ଦାରୀ ରାଜନୀତି, ବରଂ ହିଂସାବାଦ ବାଣ୍ଟୁଛନ୍ତି। ସେମାନଙ୍କୁ ଶ୍ୱଶୁର ପୁଅଙ୍କୁ ଖାଲି ସେକିବା କଥା, ସେକି ସେକି ଶଳାଙ୍କ କର୍ଣ୍ଣମୂଳି ଫଟେଇ ଦେବା କଥା।